ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଣି ଜୀବନ ନେଲା ହାତୀ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଗୟାବନ୍ଧରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାସ୍ତାରେ ଯାଉଥିବା ବେଳେ ଆକ୍ରମଣ କଲା ହାତୀ। ଖୋର୍ଦ୍ଧା ଗେଡ଼ିଆପଲ୍ଲୀ ନିକଟରେ ଦୁର୍ଘଟଣା। ବସ୍କୁ ପିଟିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଡ୍ରାଇଭର ସମେତ 5 ସାମାନ୍ୟ ଆହତ। ସେପଟେ କଳାହାଣ୍ଡି ଜିଲ୍ଲା କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ତାଜୁବ ଅଧିକାରୀ। ଏଯାଏ 91ଟି ଆକାଉଣ୍ଟରୁ ମିଳିଲାଣି 4.5 କୋଟିରୁ ଅଧିକ ଟଙ୍କା। ଆହୁରି ହେବ 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ଭାଲୁ। ଗାଁ ଲୋକେ ଘୋଡ଼ାଇବା ପରେ ଚାଲିଗଲା। ଭାଲୁ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ରେକର୍ଡ ଛୁଇଁଲା ସୁନା ଦର। 22 କ୍ୟାରେଟ୍ ସୁନା ଦର 4000 ଟଙ୍କା ବୃଦ୍ଧି। 24 କ୍ୟାରେଟ୍ ଦର 4300 ଟଙ୍କା ବଢ଼ିଲା। ଆଗକୁ ଆହୁରି ବଢ଼ିପାରେ ଦର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ବାଘମାରୀରେ ସଡ଼କ ଦୁର୍ଘଟଣା। ବସ୍କୁ ପିଟିଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ବାଘମାରୀ ଧଳାପଥର ରାସ୍ତା ଗେଡ଼ିଆପଲ୍ଲୀ ନିକଟରେ ଘଟିଛି ଦୁର୍ଘଟଣା। ବସ୍ ଡ୍ରାଇଭର ସମେତ 5 ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମଗିରି ଅଞ୍ଚଳରୁ ଫତେଗଡ଼ ରାମ ମନ୍ଦିର ଅଭିମୁଖେ ଆସୁଥିଲା ପିକନିକ୍ ବସ୍। ଏ ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ବସ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ପାତ୍ରପଡ଼ା ନିକଟରେ ଦୁର୍ଘଟଣା ଘଟାଇଲା ଆମ ବସ୍। ସ୍କୁଟିକୁ ଧକ୍କା ଦେବାରୁ ଜଣେ ଗୁରୁତର ଆହତଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଆମ ବସ୍ ଡିପୋକୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ତାତିଛନ୍ତି ଲୋକେ। କୋରାପୁଟ ଜିଲ୍ଲା ପୋଡ଼ାପଦର ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ପୋଡ଼ାପଦର ଗାଁରେ ମୁଖ୍ୟ ରାସ୍ତା ଉପରେ ବୁଲୁଛନ୍ତି ଭାଲୁ। ସନ୍ଧ୍ୟା ହେଲେ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଭାଲୁକୁ ଦେଖି ଲୋକେ ଆତଙ୍କିତ। 3ରୁ 4ଟି ଭାଲୁ ସନ୍ଧ୍ୟା ହେଲେ ପୋଡ଼ାପଦର ଗାଁ ଭିତରେ ବୁଲୁଛନ୍ତି। କିଛିଦିନ ପୂର୍ବରୁ ବିସିଂପୁର ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଜୀବନ ଚାଲିଯାଇଥିଲା। କିଛିଦିନର ବ୍ୟବଧାନ ପରେ ପୁଣି ଏବେ 3ରୁ 4ଟି ଭାଲୁ ପୋଡ଼ାପଦର ମୁଖ୍ୟ ରାସ୍ତା ଏବଂ ମନ୍ଦିର ନିକଟରେ ଘୁରି ବୁଲୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାଇକ୍। କୋକସରା ଥାନା ଭାଲୁପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବବଲୁ ନାୟକ ଓ ଅମରେନ୍ଦ୍ର ମାଝୀ। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ରେମୁଣା ବାଲଗୋପାଲପୁର ଗାଁରେ ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି। ମହିଳା ଜଣକ ରାତିରେ ବାହାରକୁ ବାହାରିଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ପରେ ଗ୍ରାମବାସୀ ପହଞ୍ଚି ଭାଲୁକୁ ଘୋଡ଼ାଉଛନ୍ତି। ଭାଲୁ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ ହୋଇଛି। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି ଭାଲୁ। ଗାଁରେ ଜଣଙ୍କ ଘରେ ଲାଗିଥିବା ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ତାଜୁବ ଅଧିକାରୀ। କେନ୍ଦୁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ କରାଯାଇଛି। ପ୍ରଥମେ ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗାର ଅରୁଣ କୁମାର ସାହୁ ଓରଫ ମଣ୍ଟୁର ଏକ ଆକାଉଣ୍ଟ ଠାବ କରିଛି। ଏହାପରେ ଅଦ୍ୟାବଧି 91ଟି ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚରୁ 4.5 କୋଟିରୁ ଅଧିକ ଟଙ୍କା ମିଳିସାରିଲାଣି। ଆହୁରି 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେବାର ବାକି ଅଛି। ବ୍ୟାଙ୍କ ଆକାଉଣ୍ଟ ବଡ଼ ମାଫିଆଙ୍କ ଆକାଉଣ୍ଟ ବୋଲି ସୂଚନା ମିଳିଛି। ଏହା ସହିତ 60ଟି ଲକର ମଧ୍ୟ ଖୋଲାଯାଇ ନାହିଁ। ତେଣୁ।
ତେଣୁ ସବୁ ଖୋଲାଗଲେ ପରିମାଣ 100 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ରାଜଧାନୀରେ ବୁଲିଲା ଖଣ୍ଡା, ଜଣେ ଯୁବକଙ୍କୁ ହାଣି ପକାଇଲା 3 ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର କେଳୁଚରଣ ପାର୍କ ନିକଟରେ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛି। ଗୋଷ୍ଠୀ ସଂଘର୍ଷରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 5ରୁ ଅଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟ୍ରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟ୍ରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ଦେବା ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ ହାଟ ବଜାର ଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ କରାଯାଇଥିଲା। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ମୁତାବକ 3 ଦିନ ପୂର୍ବେ ବାସୁଦେବଙ୍କ କେତେକ ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତମାନଙ୍କ ମାଡ଼ରେ ବାସୁଦେବ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପରେ ବାସୁଦେବ ଘରକୁ ଫେରିଥିବା ବେଳେ ଗତ ରାତିରେ ପୁନଃ ଅସୁସ୍ଥ ହୋଇପଡ଼ିବା କାରଣରୁ ବାସୁଦେବଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତିଦିନ ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ପବିତ୍ର ବସନ୍ତ ପଞ୍ଚମୀରେ ବି ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ଗୁରୁବାର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାର ଏହା ବୃଦ୍ଧି ପାଇ 1,42,372 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 4,000 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 4,300 ଟଙ୍କା ବୃଦ୍ଧି ହୋଇଛି। ଗୁରୁବାର 10 ଗ୍ରାମ ସୁନାର ଦର 1,51,128 ଟଙ୍କା ରହିଥିବା ବେଳେ ଶୁକ୍ରବାର 10 ଗ୍ରାମ ସୁନାର ଦର 1,55,428 ଟଙ୍କାକୁ ବଢ଼ିଛି। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ଦର ଆକାଶ ଛୁଆଁ ହୋଇଛି। ଏମ୍ସିଏକ୍ସରେ ଫେବୃଆରୀରେ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2,885 ଟଙ୍କା ବା 1.84% ବୃଦ୍ଧି ପାଇ 1,59,226 ଟଙ୍କାରେ ପହଞ୍ଚିଛି। ଗୁରୁବାର 10 ଗ୍ରାମ ପିଛା 1,56,341 ଟଙ୍କା ଥିଲା। ସରଣ୍ଡା ଜଙ୍ଗଲରୁ ସମସ୍ତ ନକ୍ସଲଙ୍କୁ ସଫା କରିବାକୁ ଜୋରଦାର ହୋଇଛି ଅପରେସନ। ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍, ଝାଡ଼ଖଣ୍ଡ ଜାଗୁଆର, କୋବ୍ରା ବାହିନୀ ଓ ସ୍ଥାନୀୟ ପୋଲିସ। 2 ଦିନ ହେଲା ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଗୁରୁବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ନକ୍ସଲ ନିହତ ହୋଇଥିଲେ। ଶୁକ୍ରବାର ସରଣ୍ଡା ଜଙ୍ଗଲରୁ ଅନ୍ୟ 2 ଟପ୍ କ୍ୟାଡର ରପା ମୁଣ୍ଡା ଏବଂ ସୋମା ନକ୍ସଲଙ୍କ ଶବ ଉଦ୍ଧାର କରାଯିବା ପରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର, ରାଇଫଲ, ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଜି ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟରେ ନିହତ ନକ୍ସଲ ଓ କେତେ ପରିମାଣରେ ମାରଣାସ୍ତ୍ର ଜବତ ହୋଇଛି ତାର ବିସ୍ତୃତ ସୂଚନା ଦିଆଯିବ। ଘଞ୍ଚ ଜଙ୍ଗଲ ମଧ୍ୟରେ ନକ୍ସଲଙ୍କୁ ଖୋଜିବାକୁ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରାଯାଉଛି। ଆକାଶ ମାର୍ଗରୁ ଜଙ୍ଗଲ ଭିତରେ ନକ୍ସଲଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ପ୍ରାଥମିକ ତଦନ୍ତରୁ ସରଣ୍ଡା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓନେତା ମଛୁ ସମେତ 60 ପାଖାପାଖି ନକ୍ସଲ ଲୁଚି ରହିଥିବା ଜଣାପଡ଼ିଛି। ହେଲିକପ୍ଟର ଓ ଡ୍ରୋନ୍ ସହାୟତାରେ ସେ ସବୁ ସ୍ଥାନକୁ ଆକାଶ ମାର୍ଗରୁ ଚିହ୍ନଟ କରାଇବା ପରେ ସେଠାରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସିଆର୍ପିଏଫ୍ ଆଇଜି ସାକେତ କୁମାର କହିଛନ୍ତି। ନକ୍ସଲଙ୍କୁ ଆତ୍ମସମର୍ପଣ କରି ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଲାଭ ନେବାକୁ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଛି। ଏହା ପୂର୍ବରୁ ଗତ ଜାନୁଆରୀ 17, 18 ତାରିଖରେ ଏନକାଉଣ୍ଟରରେ 6 ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲମାନଙ୍କ ମୁଣ୍ଡ ଉପରେ ସରକାର 27 ଲକ୍ଷ ପୁରସ୍କାର ଘୋଷଣା କରିଥିଲେ। ଘଟଣାସ୍ଥଳରୁ 2ଟି AK-47, ଗୋଟିଏ ଇନସାସ୍ ରାଇଫଲ, 2ଟି 303 ରାଇଫଲ, ଗୋଟିଏ ବିଜେଏଲ୍ ଲଞ୍ଚର ଜବତ ହୋଇଥିଲା। ଏରିଆ କମାଣ୍ଡର ଅନଲ ଦାଙ୍କ ନିହତ ପରେ ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ନକ୍ସଲ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଝାଡ଼ଖଣ୍ଡ ପଟୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ପରେ ନକ୍ସଲମାନେ ଓଡ଼ିଶା ସୀମାନ୍ତ ଜଙ୍ଗଲକୁ ଚାଲିଯିବାର ଆଶଙ୍କା ଥିବାରୁ କେନ୍ଦୁଝର ଓ ସୁନ୍ଦରଗଡ଼ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ କହିଛନ୍ତି, ବଡ଼ବିଲରୁ ଆରମ୍ଭ କରି ସୁନ୍ଦରଗଡ଼ ବିଶ୍ରା ପର୍ଯ୍ୟନ୍ତ ସୀମାନ୍ତ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। ସିଆର୍ପିଏଫ୍, ଡିପିଏଫ୍, ସ୍ଥାନୀୟ ପୋଲିସ ମିଳିତ ଭାବରେ କମ୍ବିଂ ଅପରେସନ ଚଳାଇଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ଯବାନ ଓ ପୋଲିସ ସଂଖ୍ୟା ବଢ଼ାଯାଉଛି। ନକ୍ସଲମାନଙ୍କ ସମ୍ଭାବ୍ୟ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗେରୀ ଜଙ୍ଗଲରେ କନ୍ଧମାଳ ପୋଲିସ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଇଲାକାରେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ସର୍ଚ୍ଚ ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଅପରେସନ ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ମାଓ ଶିବିରକୁ ଧ୍ୱଂସ କରିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରିଛି।
ଏସ୍ପି ହରିଶ ବିଶିଙ୍କ ସୂଚନା ଅନୁସାରେ 13ଟି ବନ୍ଧୁକ, ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ, ମାଓପତ୍ରିକା, ହାଭରସାକ୍, INSAS rifle, 303 bolt action rifle, magazine, torch ଏବଂ ଖାଦ୍ୟ ସାମଗ୍ରୀ ଉକ୍ତ ମାଓ ଶିବିରରୁ ଜବତ ହୋଇଛି। ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜି ନଥିଲା। ଏଣୁ କେହି ମୃତାହତ ହୋଇନଥିବା କଥା ଏସ୍ପି ପ୍ରକାଶ କରିଛନ୍ତି। ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ, କେକେବିଏନ୍ ଡିଭିଜନର ଟପ୍ ମାଓ ନେତା ଦୁସୁର ନିଧନ ପରେ ତାର ପତ୍ନୀ ମମତା ଏବେ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଛି। ସେପରି ମାଓ ନେତା ନିଖିଲ ଏବଂ ତାର ପତ୍ନୀ ଇନ୍ଦୁ ଭିଜେନ୍ ମାଓ ଡିଭିଜନର ନେତୃତ୍ୱ ନେଉଛନ୍ତି। ଏଣୁ ଟପ୍ ମାଓ ନେତ୍ରୀ ମମତା, ଇନ୍ଦୁ ଏବଂ ନିଖିଲ ଏବେ ପୋଲିସର ସ୍କାନରରେ। ଏହି ତିନି ଜଣ ଟପ୍ ମାଓ ନେତାଙ୍କୁ ଧରିବା ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ପାଲଟିଛି। ଗତ ଡିସେମ୍ବର 24 ଓ 25 ତାରିଖରେ ବେଲଘର ଥାନା ଗୁମ୍ଫା ସଂରକ୍ଷିତ ଜଙ୍ଗଲ ଏବଂ ଚକାପାଦ ଥାନା କନ୍ଧମାଳ ଗଞ୍ଜାମ ସୀମାବର୍ତ୍ତୀ ଭାଲିଗା ଜଙ୍ଗଲରେ ଆଣ୍ଟି ନକ୍ସଲ ଅପରେସନରେ ମୋଟ 6 ମାଓବାଦୀ ନିହତ ହୋଇଥିଲେ। ନିହତ ମାଓବାଦୀଙ୍କ ମଧ୍ୟରେ କେକେବିଏନ୍ ମାଓ ଡିଭିଜନର କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ ରହିଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।